ମୁଁ ତ ପୂଜା ପର୍ବାଣୀ ସହିତ ବି ପାଖାପାଖି 45 ବର୍ଷ 50 ବର୍ଷ ହେଲା ସମ୍ପୃକ୍ତି। ମୁଁ କେବେ ବି ଆଶା ବି କରିନଥିଲି। ସେଦିନ ଆମେ ରାତି 1:30ରେ ଯାଇଛୁ, ବର୍ଷା ଝିପଝିପି ହେଲା, ଆମେ କହିଲୁ ନର୍ମାଲି ହେଇଯିବ। କିନ୍ତୁ ରାତି 2ଟା ପରେ ଏ ଘଟଣା ଘଟିଲା, ଆମକୁ ଏତେ ମର୍ମାହତ କରିଛି। ଆମେ ତା ପୂର୍ବରୁ ଆପଣମାନେ ନିଜେ ଯୋଗ ଦେଇଥିଲେ। ମହାନଗର ନିଗମ 5 ବର୍ଷ ଆଗରୁ ଏମିତି ପ୍ରସ୍ତୁତି ନିଏ ନା, ଦୁଇ ଥର ଆମେ 2 ମାସ ଭିତରେ, କାରଣ ଗଣେଶ ପୂଜାର 4ଟା ଭସାଣି ଅଛି, ଦୁଇଥର ଗଣେଶ ପୂଜା ପାଇଁ ଥରେ, ମହାନଗର ନିଗମ ପାଇଁ ଥରେ, ଶହୀଦ ଭବନରେ ବଡ଼ ଧରଣର ଆମେ ସମାବେଶ କରୁ ଏବଂ ପୂଜା କମିଟି, ଶାନ୍ତି କମିଟି, ସବୁ ବର୍ଗର ଲୋକଙ୍କୁ ଡାକୁ, କେମିତି କ'ଣ ମିଳିତ ଭାବରେ ପୂଜାଟା ସଫଳ ହେବ। ପୋଲିସ ପ୍ରଶାସନ DCP ଡାକନ୍ତି, ଜିଲ୍ଲା ପ୍ରଶାସନ ଡାକେ, ଶାନ୍ତି କମିଟି ଡାକେ। ଇଏ ପ୍ରତ୍ୟେକ ପ୍ରସ୍ତୁତି ପରେ ବି ଏ ଘଟଣା ଘଟିବ ଆମେ କେବେ ଚିନ୍ତା ହିଁ କରିନୁ, ଭାବନା ବି କରିନୁ। ଯଦି ସେଇଦିନ ତାକୁ ନିୟନ୍ତ୍ରଣ ଠିକ୍ସେ କରାଯାଇ ପାରିଥାନ୍ତା, ତାହେଲେ ଆଉ ଗୋଟେ ଅଧ୍ୟାୟ ତିଆରି ହେଇନଥାନ୍ତା। ଏବଂ ଯେଉଁଭଳି ଭାବରେ ଏ ଘଟଣା ଘଟିଲା, ଏଇଟା ସମଗ୍ର ରାଜ୍ୟରେ କଟକର କେଇ ଶହ ବର୍ଷ ଧରି ଗୌରବ ପରମ୍ପରା, ଜାତୀୟ ମାନଚିତ୍ରରେ କଟକର ପରମ୍ପରା ହେଉଛି ଏଇଟା ଭାଇଚାରାର ସହର, ଧର୍ମ ନିରପେକ୍ଷତାର ସହର, ସମସ୍ତେ ମିଶିକି ପର୍ବପର୍ବାଣୀ କରନ୍ତି। ଏ ନଜିର ଓଡ଼ିଶାର କେଉଁ ଜାଗାରେ ପାଇବେ ନା, ଭାରତବର୍ଷର କେଉଁ ଜାଗାରେ ପାଇବେ ନା। ଅଲ୍ ପଲିଟିକାଲ ପାର୍ଟି ସମସ୍ତେ ଗୋଟିଏ ମଞ୍ଚରେ, ପୂଜା କମିଟି, ଶାନ୍ତି କମିଟି ଗୋଟିଏ ମଞ୍ଚରେ, ସମସ୍ତ ବୁଦ୍ଧିଜୀବୀ ଗୋଟିଏ ମଞ୍ଚରେ। ଏଇ ଚରିତ୍ର ଆପଣ ବା ଏଇ ଚିତ୍ର ଓଡ଼ିଶାର କୌଣସି ଜାଗାରେ ପାଇବେ ନା, ଭାରତବର୍ଷର କେଉଁ ଜାଗାରେ ପାଇବେ ନା। ଏତେ ପ୍ରସ୍ତୁତି ପରେ ଯେଉଁଭଳି ଭାବରେ କିଛି ଲୋକ ୟାକୁ କଳଙ୍କିତ କରିବାକୁ ଚେଷ୍ଟା କରିଥିଲେ, ମୁଁ ନିବେଦନ କରିବି ସହରବାସୀକି, ଆଗେ ଶାନ୍ତି ଫେରାଇ ଆଣନ୍ତୁ, ଦୋଷୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ, ଶାନ୍ତି ଫେରାଇ ଆଣନ୍ତୁ। ଏ ସହର ଗୌରବ ଯେମିତି କେଇ ଶହ ବର୍ଷ ଧରି ପରମ୍ପରା ପଡ଼ି ରହିଛି। ମୁଁ କହୁଛି, ମୁଁ 45-50 ବର୍ଷ ଧରି ଏଥିରେ ସମ୍ପୃକ୍ତ, ମୁଁ କେବେ ବି ଭାବିପାରିନଥିଲି ଏଭଳି ଗୋଟେ ଘଟଣା ଘଟିବାକୁ ଯାଉଛି। ତେଣୁକରି ପ୍ରଶାସନ କଠୋର ହେବା ଦରକାର। ଯେଭଳି ଭାବରେ ଅପପ୍ରଚାର, ମିଥ୍ୟା ଏବଂ ଯେଉଁଭଳି ଭାବରେ ଗୁଜବ ପ୍ରଚାର କରାଯାଉଛି, କେଇ ଲୋକ, 2 ଜଣ ଲୋକ ମରିଗଲେଣି, ରକ୍ତାକ୍ତ, ଇଏ ସିଏ ପରିସ୍ଥିତି କରି ଏପରି ଏକ ବିଦ୍ୱେଷ ତିଆରି ହେଉଛି।
ସାର୍, ଆମେ ଆଶା କରିବା ସାର୍ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ପୁଣି କାଳୀ ପୂଜା ଆମେ ବେଶ ଧୁମଧାମରେ କରିବା।
ମୁଁ ଆଶା କରିବା ନିଶ୍ଚିତ ଭାବରେ ଆମେ ସହରବାସୀ ସମସ୍ତେ ଚିନ୍ତିତ, ସମସ୍ତେ ଅନୁଭବ କରୁଛନ୍ତି ଗୋଟେ ଭୟ ଆତଙ୍କର ପରିସ୍ଥିତି ତିଆରି ହେଇଛି, ଆକୁ ଆମେ ଦୂର କରିପାରିବା, ଶାନ୍ତି ଫେରାଇ ଆଣିବା। କଟକ ଯେଉଁ ପରମ୍ପରା ଥିଲା, ଗୌରବ ଥିଲା, ସେଟାକୁ ପୁନର୍ଉଜ୍ଜୀବିତ ହେବ। 15 ଦିନ ପରେ 24 ତାରିଖ ହେଉଛି କାଳୀ ପୂଜା ଭସାଣି, ଆମେ କାଳୀ ପୂଜାକୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହ କରିପାରିବା। କଟକ କେବେ ବି ଏଇଭଳି କଳଙ୍କିତ ଅଧ୍ୟାୟକୁ ଗ୍ରହଣ କରିନି, ଅତୀତରେ କେବେ ବି ଧରିନି। ମୁଁ କହୁଛି ମୋର 45-50 ବର୍ଷର ଅଭିଜ୍ଞତା, କେବେ ବି ଗ୍ରହଣ କରିନି।
ସାର୍, ଆପଣ ମେୟର ଭାବେ ଏଇ ଘଟଣା ପାଇଁ ଦୁଃଖିତ, ବ୍ୟଥିତ?
ବହୁତ ଦୁଃଖିତ, ବ୍ୟଥିତ। ଏ ଘଟଣା ଆମର ସମସ୍ତ ଗୌରବକୁ କାଳିମାମୟ କରୁଛି। ଏ ଦୁଃଖଦ ଘଟଣା ଯେମିତି ପୁନରାବୃତ୍ତି ନ ହେବ, ସହରବାସୀଙ୍କୁ ମୋର ନିବେଦନ। ଏଇଟା କଟକ କେବଳ ନୁହଁ, ଏଇଟା ଓଡ଼ିଶାର ପ୍ରମୁଖ କେନ୍ଦ୍ର। ଏଠି ବିଚାର ବିଭାଗ ଅଛି, ସାରା ରାଜ୍ୟର ଲୋକ ପ୍ରତିଦିନ ଆସନ୍ତି। ଏଠି SCB medical college, AIIMS plus ଅଛି। ପଡ଼ୋଶୀ ରାଜ୍ୟର ଛତିଶଗଡ଼ ଦେଖିବେ, ପଶ୍ଚିମବଙ୍ଗ ଦେଖିବେ, ପେସେଣ୍ଟ ଆସନ୍ତି। କେତେ ହଇରାଣର ସମ୍ମୁଖୀନ ହେଉଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଧ୍ୟାୟ ପୁନରାବୃତ୍ତି ନ ହେବ, ଆମେ ସମସ୍ତେ ସହଯୋଗିତା କରିବା ଦରକାର। କଟକବାସୀଙ୍କୁ ମୋର ବିନମ୍ର ନିବେଦନ, ଶାନ୍ତି ଫେରାଇ ଆଣିବା, କଟକର ଗୌରବ, କଟକ କେବଳ କଟକ ନୁହଁ, ସମଗ୍ର ରାଜ୍ୟ ପାଇଁ ଗୌରବର ଜାଗା ହେଉଛି କଟକ। ଏବଂ ପ୍ରଶାସନ କଠୋର ହସ୍ତରେ ଏସବୁ ଜିନିଷକୁ ମୁକାବିଲା କରିବା ଦରକାର। ଆମେ ପୁଣି କାଳୀ ପୂଜାକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ଆମେ ସମାପନ କରି ଆମ ଗୌରବକୁ ପୁଣି ପୁନରୁଜ୍ଜୀବିତ କରିପାରିବା, ଏ ବିଶ୍ୱାସ ମୋର ରହିଛି।